ହ୍ୟାଲୋ ଇନଷ୍ଟାଗ୍ରାମ, ଏଇଟା କ'ଣ ଫାଲତୁ ଫିଚର୍ ନେଇକି ପଳେଇ ଆସିଛ ବ୍ଲୁ ଟିକ୍ର? ଯାହାକୁ ପାରୁଛ ତାକୁ ଦେଇ ଦେଉଛ। ଯଦି ଆଣିବାର ଅଛି ତାହେଲେ ସିଙ୍ଗଲ ପୁଅ ଆଉ ସିଙ୍ଗଲ ଝିଅଙ୍କ ପାଇଁକି ଆଣ କି ସେମାନେ କଥା ହେଇପାରିବେ, ଲକ୍ଷ ଲକ୍ଷ ଟଙ୍କା ଦେବେ ତୁମକୁ। ଆଉ ଯଦି ଆଣିବାର ଅଛି ପୋଷ୍ଟ ହାଇଡ଼୍ କରିବାର ଆଣ, କାହିଁକି ନା ବହୁତ ଜଣ ଟ୍ରୁ ଲଭର୍ସ ଅଛନ୍ତି, ନିବା ନିବି, ସେମାନେ ତାକୁ ହାଇଡ଼୍ କରିବା ପାଇଁ ରିଲେଟିଭ୍ସକୁ ଲୁଚିକି ଲୁଚିକି ପୋଷ୍ଟ କରୁଛନ୍ତି। ତ ତାଙ୍କ ପାଇଁ ଆଣ ନା, ସେମାନେ 699 ଜାଗାରେ 9999 ଦେଇଦେବେ ତୁମକୁ। କିଛି ଷ୍ଟୋରି ଦୁନିଆବାଲା ପାଇଁ ନଥାଏ, ଗୋଟିଏ ଲୋକ ପାଇଁ ଥାଏ, ତାକୁ ଦେଖିବାକୁ, ଜଳିବାକୁ, ଚିଡ଼ିବାକୁ। ଯଦି କିଛି ସେମିତି ଫିଚର୍ ଆଣୁଛ କି ସେଇ ଲୋକଟା ଦେଖିଲା ମାନେ ଆମକୁ ନୋଟିଫିକେସନ୍ ଆସିଯିବ, ତ ସେମିତି କିଛି ଫିଚର୍ ବାହାର କର ନା। ଷ୍ଟୋରିରେ କ'ଣ ଗୀତ ଲଗେଇବୁ, କ'ଣ କ୍ୟାପସନ୍ ଦେବୁ, ତାର ଫିଚର୍ ଦିଅ ନା। ତାକୁ ଭାବିବା ପାଇଁ ଗୋଟେ ଗୋଟେ ଘଣ୍ଟା ଲାଗିଯାଏ ଖୋଜିବାରେ, ଭାବିବାରେ। ତମ ପ୍ରୋଫାଇଲ୍ କିଏ କିଏ ଷ୍ଟକ୍ କରୁଛି ତାର ବି ନୋଟିଫିକେସନ୍ ଦେଇଦିଅ ନା। ଯେତେବେଳେ ଜଣାପଡ଼େ କି ତମର କିଏ ଏକ୍ସ କ୍ରସ୍ ତମ ପ୍ରୋଫାଇଲ୍ ଦେଖିଲା, ଓହୋ ହୋ, ମନକୁ ଶାନ୍ତି ମିଳିଯାଏ। ସେମିତି କିଛି ଫିଚର୍ ବାହାର କର ନା। ଆଉ ଗୋଟେ କଥା ସବୁଠୁ ବଡ଼, ଏଇ ଯେଉଁ ରିଲ୍ ଦେଖିବାର ଅଭ୍ୟାସ ଅଛି ତାକୁ ଛାଡ଼ିବା ପାଇଁ କିଛି କୋର୍ସ ବାହାର କରିଦିଅ ନା। ତା ପାଇଁ ମା ବାପା ମୁହଁ ଖୋଲା ପଇସା ଦେବେ, ଯେତିକି ମାଗିବ ସେତିକି। କାହିଁକି ନା ତମ ରିଲ୍ଟା ବି ତ କେଉଁ ଶସ୍ତା ନଶାରୁ କମ୍ ନାହିଁ। ମୋତେ ତ ଲାଗୁଛି ତମେ ବି ସେଇ ଶସ୍ତା ନଶା କରୁଛ, ସେଥିପାଇଁ ଏଇ ବ୍ଲୁ ଟିକ୍ର ଅପସନ୍ ଯାହାକୁ ପାରୁଛ ତାକୁ ଦେଇ ଦେଉଛ।